ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର, ମୁଁ ମନ୍ମଥ ମିଶ୍ର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଓଡ଼ିଆ ଚଳଚ୍ଚିତ୍ରରେ ସ୍ଥାନିତ ହୋଇଥିବା ଭଜନ ଅନ୍ତାକ୍ଷରୀର ଏହି ଅଧ୍ୟାୟକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଆମ ସହିତ ଅଛନ୍ତି ଲୋକପ୍ରିୟ କଣ୍ଠଶିଳ୍ପୀ, ମଧ୍ୟମ ଦଳରେ ଅଛନ୍ତି ଶୈଳଭାମା ମହାପାତ୍ର, ଶ୍ରୀଚରଣ ମହାନ୍ତି ଏବଂ ସସ୍ମିତା ମିଶ୍ର। ଏପାଖରେ ପଞ୍ଚମ ଦଳରେ ଅଛନ୍ତି ବିଷ୍ଣୁମୋହନ କବି, ଅନ୍ତରା ଚକ୍ରବର୍ତ୍ତୀ ଏବଂ ପ୍ରଦୀପ ପଲାଇ। ବାଦ୍ୟଯନ୍ତ୍ରରେ ଯଥାରୀତି ଆମ ସହିତ ସହାୟତା କରୁଛନ୍ତି ଓଡ଼ିଶାର ସୁନାମଧନ୍ୟ ତବଲା ବାଦକ ଗୁରୁଶ୍ରୀ ରାଧାକାନ୍ତ ନନ୍ଦ। ଟିକିରା ଢୋଲ ପର୍କସନ୍ସରେ ଅଛନ୍ତି ବିଭୁ ପ୍ରସାଦ ନନ୍ଦ। ଏ ପାଖରେ କିବୋର୍ଡସରେ ଅଛନ୍ତି ଶ୍ରୀଯୁକ୍ତ ପରମାନନ୍ଦ ସାହୁ ଏବଂ ମାନସ ଦାସ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ ଓଡ଼ିଆ ଚଳଚ୍ଚିତ୍ରରେ ସ୍ଥାନିତ ହୋଇଥିବା ଭଜନ ସମୂହକୁ ନେଇ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ପ୍ରଥମ ଅନ୍ତ ଅକ୍ଷର ଦାୟିତ୍ୱ ମୋର, ଆଉ ମୁଁ ଗାଇବି ଚଳଚ୍ଚିତ୍ର ଆଶାର ଆକାଶର ସେଇ ଭଜନ ତୁମେ ମାଧବ ତୁମେ କେଶବ। ତୁମେ ମାଧବ ତୁମେ କେଶବ ତୁମେ ବାନ୍ଧବ ହେ, ଭକତ ଜୀବନ ଭକତ ପରାଣ, ଭକତ ଜୀବନ ଭକତ ପରାଣ ହୋ, ତୁମେ ତ ସୁନ୍ଦର ହେ, ତୁମେ ତ ସୁନ୍ଦର ହେ, ତୁମେ ତ ସୁନ୍ଦର ହେ। ଅନ୍ତ ଅକ୍ଷର ବାହାରି ଆସିଛି ଆମର ହ, ଆଉ ଏଇ ହ ଅକ୍ଷରକୁ ଆଜି ଅଧ୍ୟାୟ ଆମେ ଖେଳେଇବା ପଞ୍ଚମ ଦଳଙ୍କ ପାଖକୁ ଯିବା। ନଜର ଆସିଲାଣି ପଞ୍ଚମ ଦଳଙ୍କ ପାଖକୁ। ପଞ୍ଚମ ଦଳ, ହ ଅକ୍ଷରରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ଗାଇବାର ସମୟ ଆରମ୍ଭ ଏବେ।
ହେ ଦୁଃଖ ହାରି ଗିରିଧାରୀ ମୁରାରୀ, ହେ ଦୁଃଖ ହାରି ଗିରିଧାରୀ ମୁରାରୀ, ହେ ଦୁଃଖ ହାରି ଗିରିଧାରୀ, ତୁମ ଶ୍ରୀଚରଣେ ଯାଏ ତରି, ତୁମ ଶ୍ରୀଚରଣେ ଯାଏ ତରି, ହେ ଦୁଃଖ ହାରି ଗିରିଧାରୀ ମୁରାରୀ, ହେ ଦୁଃଖ ହାରି ଗିରିଧାରୀ।
ହ ଅକ୍ଷର ପାରି, ହେ ଦୁଃଖ ହାରି ଗିରିଧାରୀ। ଚଳଚ୍ଚିତ୍ରର ନାଁଟି କହିଦିଅ।
ସୁନା ସଂସାର।
ସୁନା ସଂସାର ଚଳଚ୍ଚିତ୍ର, ଠିକ ଉତ୍ତର। ଆଉ ର ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ମଧ୍ୟମ ଦଳଙ୍କ ପାଖରେ। ମଧ୍ୟମ ଦଳ, ର ଅକ୍ଷରରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ଗାଇବାର ସମୟ ଆରମ୍ଭ ଏବେ।
ଆମର ପାସ୍।
ଆଁ?
ଆମର ପାସ୍।
ମାନେ?
କଣ ପାଇଁ ପାସ୍? କଣ ପାସ୍? କଣ?
ଚରଣ ବାବୁ, ଆପଣ ପାସ୍ କରିଦେଲେ କଣ ହବା କଥା ଜାଣିଛନ୍ତି ତ? କଣ ଅଛି?
ମୁଁ କଣ କହୁଥିଲି, ଆମର ଯୋଉ ଅକ୍ଷର ଗୁଡ଼ା ପଡୁଛି, ଶେଷ ଅକ୍ଷର ଆମକୁ ଏକାଥରେ ଗୋଟେ ଲିଷ୍ଟ କରିଦେଇଦିଅ, ଆମେ ଏକାଥରେ।
ମାନେ ଅନ୍ତାକ୍ଷରୀ ଖେଳ ଗୀତ ନ ଆସୁଣୁ ସବୁ ଏକାଥରେ ଅକ୍ଷର ଦେଇଦେବେ ନା କଣ?
ସେମିତି ହବନି?
ନା, ଯଦି ପାସ୍ କରୁଛନ୍ତି ତାହେଲେ ମୋ ପାଖରେ ଯାହା ଅଛି ମୁଁ ଦେଇଦେବି ନିଶ୍ଚିତ ଭାବରେ।
ନାଇଁ।
କଣ?
ନାଇଁ।
ଆଉ ମୁଁ ତ ଭଲ କଥା କହୁଛି।
ନାଇଁ, କିଛି ତମେ ଜାଣିନ, ମୁଁ ଗାଇ ଦଉଛି।
ଗାଇଦିଅ।
ରାମ ଯିବେ ବନବାସ, ରାମ ଯିବେ ବନବାସ, ଶୁଣିଲା ବେଳକୁ ଦିନକର ଶିରୀ ରାହୁ କି ବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ରାମ ଯିବେ ବନବାସ, ର ଅକ୍ଷର ଭଲରେ ଭଲରେ ପାରି ହେଇଯାଇଛି। ଚଳଚ୍ଚିତ୍ରର ନାଁଟି କୁହ।
ଫିଲ୍ମ ରାମାୟଣ।
ରାମାୟଣ, ରାମାୟଣ ଚଳଚ୍ଚିତ୍ରର ଲୋକପ୍ରିୟ ଗୀତ। ଆଉ ବନବାସ, ସ ଅକ୍ଷରର ବାଜି ଛାଡ଼ିଦେଲେ ପଞ୍ଚମ ଦଳଙ୍କ ପାଇଁ। ପଞ୍ଚମ ଦଳ ସ ଅକ୍ଷରରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ।
ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ।
ସଜନୀରେ କାହିଁ ଗଲେ ଶ୍ୟାମ, ବଢ଼ିଆ ପରିବେଷଣ କଲେ ଅନ୍ତରା ଚକ୍ରବର୍ତ୍ତୀ। କିନ୍ତୁ ଚଳଚ୍ଚିତ୍ରର ନାଁ କୁହ।
ସମୟ।
ସମୟ ଚଳଚ୍ଚିତ୍ରର ଏହା ଲୋକପ୍ରିୟ ଭଜନ। ଆଉ ମ ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ମଧ୍ୟମ ଦଳଙ୍କ ପାଇଁ। ଆଉ ମଧ୍ୟମ ଦଳ ମ ଅକ୍ଷରରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ।
ରୁହ ରୁହ ରୁହ। ମା ତୁମେ ଜଗତର ସାହା ଭର। ଏକା ମୁଁ ମୂଳରୁ ଗାଉଛି, ମୂଳରୁ ଗାଉଛି।
ଆଚ୍ଛା।
ମୂଳରୁ ଗାଉଛି।
କଣ ଭାବ ଆସିଗଲା?
ଆରମ୍ଭରୁ ଗାଉଛି।
ଆଚ୍ଛା, ହଉ ଗାଅ।
ମାଗୋ ମା, ମା, ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହିକି ପାରିବ ତୁମେ କାହାକୁ ହସାଅ କାଇଁ କାହାକୁ କନ୍ଦାଅ, ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
ବାବା ବାବା, ଅବଶ୍ୟ ଅନ୍ତାକ୍ଷରୀ ପାଇଁ ଆରମ୍ଭ କରିଦେଉଥିଲେ, ପୁଣି ଭାବ ଆସିଗଲା, ମୂଳରୁ ଗାଇଲେ। ଚରଣ ବାବୁ, ବଢ଼ିଆ ଗାଇଲେ। ଆଗ ଚଳଚ୍ଚିତ୍ରର ନାଁ କୁହନ୍ତୁ।
ଏ ଚଳଚ୍ଚିତ୍ର।
ଚଳଚ୍ଚିତ୍ରର ନାଁ?
ଆରତି।
ଆରତି। ଓ ପାର୍ଟନର କହିଦେଲେ ଆରତି, ଠିକ। ଆଉ ଅନ୍ତ ଅକ୍ଷର ଆସିଛି ସ, ଆଉ ସ ଅକ୍ଷରର ବାଜି ଆସି ପହଞ୍ଚି ଯାଇଛି ପଞ୍ଚମ ଦଳ ପାଖରେ। ପଞ୍ଚମ ଦଳ ସ ଅକ୍ଷରରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ, ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଆଚ୍ଛା ଆଚ୍ଛା ଆଚ୍ଛା, ସୁନ୍ଦର ଭାବରେ ଗାଇ ଦେଇଛ ବିଷ୍ଣୁମୋହନ। ଚଳଚ୍ଚିତ୍ରର ନାଁ କୁହ।
ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ, ଠିକ ଉତ୍ତର। ଚଳଚ୍ଚିତ୍ର ନାଁ ନ କହିପାରିଲେ ବି ଆମର ମାଇନସ୍ ପଏଣ୍ଟ ଲାଗିବ ନିୟମ ଅନୁସାରେ। ସେ ତ ଭକତ ଜୀବନ ଧନ। ନ ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ମଧ୍ୟମ ଦଳଙ୍କ ପାଖରେ। ମଧ୍ୟମ ଦଳ ନ ଅକ୍ଷରରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ।
ରୁହ ରୁହ ରୁହ, ମୁଁ ଗାଉଛି। ନା ନା ରେ ନା, ନା ନା ରେ ନା, ନା ନା ରେ ନା।
ଚରଣ ବାବୁ, ଚରଣ ବାବୁ, କଣ ପିନ୍ ଲାଗିଗଲା? ରେକର୍ଡରେ ପିନ୍ ଲାଗିଗଲା, ଏଇଠି ଅଟକି ଯିବ ନା?
ମନେ ପଡୁନି।
ଆଚ୍ଛା, ମନେ ପଡୁନି। ଯାହା ମୋ ପାଖରେ ଅଛି ଦେଇଦେବି।
ନା ନା ରେ ନା।
ବଜାନା ବଂଶୀ ନା ନା ରେ ନା, ବଜାନା ବଂଶୀ ନା ନା ରେ ନା, ବଜାନା ବଂଶୀ, ସେ ବଂଶୀର ମୁଁ ଦାସୀ, ସେ ବଂଶୀର ମୁଁ ପିଆସୀ, ସେ ବଂଶୀ ଧିମ୍ ତାନା ଧିର୍ ଧିନ୍ନା ଧିମ୍ ତାନା ଧିର୍
ଆଚ୍ଛା, ଚରଣ ବାବୁ ସମୟ ବି ନେଇଗଲେ ଆଉ ପାରି ବି କରେଇଦେଲେ। ସସ୍ମିତା ମିଶ୍ର ବି ପାରି କରେଇ ଦେଇଛନ୍ତି। ସବୁ ଠିକ ହେଲା। ଏବେ ଚଳଚ୍ଚିତ୍ରର ନାଁ କୁହ।
ଚଳଚ୍ଚିତ୍ରର ନାଁ ହେଉଛି I love you.
I love you, ବହୁ ଲୋକପ୍ରିୟ ଚଳଚ୍ଚିତ୍ର, ଠିକ। ଆଉ ସ ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ପଞ୍ଚମ ଦଳଙ୍କ ପାଇଁ। ଆଉ ପଞ୍ଚମ ଦଳ ସ ଅକ୍ଷରରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ।
ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା, ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା, ଶ୍ୟାମକୁ ଜୁହାର। ସେ କରୁ ଗୋ ସେ ପୀରତି, ସେ କରୁ ଗୋ ସେ ପୀରତି, ଯାତେ ହୋ ଲୁହାର ମା, ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା, ଶ୍ୟାମକୁ ଜୁହାର।
ଚଳଚ୍ଚିତ୍ରର ନାଁ କୁହ।
ମମତା।
ମମତା ଚଳଚ୍ଚିତ୍ର ଗୀତ ଇଏ ପାରି ହେଇଯାଇଛି। ଏବେ ର ଅକ୍ଷରର ବାଜି ଆସି ପହଞ୍ଚି ଯାଇଛି ମଧ୍ୟମ ଦଳ ପାଖରେ। ମଧ୍ୟମ ଦଳ, ର ଅକ୍ଷରରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ। ର ଏକ, ର ଦୁଇ,
ରେ କଣ ଅଛି? ହବ। ଅଛି ର।
ର ତିନି।
ରାଧିକା ମୋହନ ଏବେ ପଦ ତଳେ ନିଅ ଡାକି, ଆଉ କେତେ କନ୍ଦାଇବ, ନୟନ ଯେ ଗଲା ସୁଖୀ। ରାଧିକା ମୋହନ ଏବେ ପଦ ତଳେ ନିଅ ଡାକି, ଆଉ କେତେ କନ୍ଦାଇବ, ନୟନ ଯେ ଗଲା ସୁଖୀ ରାଧିକା ମୋହନ।
ବାহ, ର ଅକ୍ଷର ତ ପାରି ହେଇଗଲା, ବଢିଆ ଭାବରେ ପାରି ହେଇଗଲା। ଚଳଚ୍ଚିତ୍ରର ନାଁ କୁହ।
ଲକ୍ଷ୍ମୀ।
ଦୁଃଖର ସହିତ କହୁଛି, ଚଳଚ୍ଚିତ୍ରର ନାଁ ଭୁଲ କହିଲେ, ସେଥିପାଇଁ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା।
ଏ ଗୀତଟି ହେଉଛି ପରିଣାମ ଚଳଚ୍ଚିତ୍ରର।
ରାଧିକା ମୋହନ, ନ ଅକ୍ଷରର ବାଜି ଆସି ପହଞ୍ଚି ଯାଇଛି ପଞ୍ଚମ ଦଳ ପାଖରେ। ପଞ୍ଚମ ଦଳ, ନ ଅକ୍ଷରରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ।
ନ ଯା ରାଧିକା ଏକା ଏକା, ନ ଯା ରାଧିକା ଏକା ଏକା, ମାନ ଗୋ ମନା, ନ ଯା ଯମୁନା ଜଗିଛି କାହ୍ନା, ନ ଯା ରାଧିକା ଏକା ଏକା, ନ ଯା ରାଧିକା ଏକା ଏକା, ନ ଯା ରାଧିକା।
ବାହ ବାହ ବାହ, ଠିକ ଅଛି, ଠିକ ଅଛି ବିଷ୍ଣୁ ମୋହନ। କଷ୍ଟର ଗୀତ, କିନ୍ତୁ ମୋତେ ଖୁସି ଲାଗୁଛି ଯେ ତମେମାନେ ସବୁ ଆଜି ପିଢ଼ିର ଗାୟକ ଗାୟିକା ହେଇ ରକ୍ ଆଉ ର୍ୟାପ୍କୁ ନ ଯାଇ ତମେ ଯେ ଆମର ସବୁ ପରମ୍ପରାର ଗୀତ, ଶାସ୍ତ୍ରୀୟ ଗୀତକୁ ଅଭ୍ୟାସ କରୁଛ, ଖୁସିର କଥା। ଚଳଚ୍ଚିତ୍ରର ନାଁ ଏବେ କୁହ।
ଚଳଚ୍ଚିତ୍ର ନାଁ ସିନ୍ଦୁର ବିନ୍ଦୁ।
ସିନ୍ଦୁର ବିନ୍ଦୁ ଚଳଚ୍ଚିତ୍ର। ଆଉ କ ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ମଧ୍ୟମ ଦଳଙ୍କ ପାଇଁ। ମଧ୍ୟମ ଦଳ, କ ଅକ୍ଷରରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ।
କରେ କଣ ଅଛି? ଅଛି, ଅଛି, ଅଛି। କରେ, କରେ।
କରୁଣାମୟୀ।
ଚଲା ଚଲା।
କରୁଣାମୟୀ ଗୋ ଜଗତ ଜନନୀ, ଅଭୟ ଦାୟିନୀ ତୁହି ମାତାରିଣୀ, ପ୍ରଣତି ଜଣାଇ ତୋର ଚରଣେ ମାଗୋ, ପ୍ରଣତି ଜଣାଇ ତୋର ଚରଣେ। ଏତିକି ମିନତି ଶୁଣ ହେ ମୋର, ସଜାଡ଼ି ଦିଅ ମୋ ଯୋଡ଼ାଏ ଘର, ପ୍ରଣତି ଜଣାଇ ତୋର ଚରଣେ ମାଗୋ, ପ୍ରଣତି ଜଣାଇ ତୋର ଚରଣେ ମାଗୋ, ପ୍ରଣତି ଜଣାଇ ତୋର ଚରଣେ।
କରୁଣାମୟୀ ଗୋ, କ ଅକ୍ଷର ପାରି ହେଇଯାଇଛି। ଚଳଚ୍ଚିତ୍ରର ନାଁ କୁହ।
ଝିଅଟି ସୀତା ପରି।
ଚଳଚ୍ଚିତ୍ର ଝିଅଟି ସୀତାପରି, ଠିକ ଉତ୍ତର ଅଛି।
ସୀତାପରି।
ଦର୍ଶକ ବନ୍ଧୁ, ଝିଅଟି ସୀତାପରି ଚଳଚ୍ଚିତ୍ରର ଏଇ ଭଜନ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଏଇଠି ସରିଯାଇଛି। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଓଡ଼ିଆ ଚଳଚ୍ଚିତ୍ରରେ ସ୍ଥାନିତ ହୋଇଥିବା ଭଜନ ସମୂହରୁ କିଛି ଶବ୍ଦ ମୁଁ ସଂଗ୍ରହ କରିଛି, ଆଉ ସେଇ ଶବ୍ଦ ଉଭୟ ଦଳଙ୍କୁ ମୁଁ ପରିବେଷଣ କରିବି, ଆଉ ସେଇ ଶବ୍ଦ ଉପରେ ଭଜନ ଉଭୟ ଦଳ ପରିବେଷଣ କରିବେ। ଏ ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପ୍ରଥମ ଶବ୍ଦ ମୁଁ ଦେବି ପଞ୍ଚମ ଦଳ ପାଇଁ। ତମମାନଙ୍କ ପାଇଁ ଶବ୍ଦ ମୁଁ ରଖିଛି ଆଶିଷ। ଆଶିଷ ଶବ୍ଦରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ।
ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା, ଅନ୍ଧାର ମନେ କନ୍ତକ ବନେ ଦିଅ ଆଲୋକର ଇସାରା, ଢାଳି ଦିଅ ସାରା।
ଆଚ୍ଛା, ଆଶିଷ ଶବ୍ଦ ମିଳିଗଲା। ଓଡ଼ିଆ ଚଳଚ୍ଚିତ୍ରରେ ଯେତିକି ଭଜନ ଅଛି ତା ଭିତରୁ ସମସ୍ତେ ପାଇଯିବେ ବୋଲି ଶବ୍ଦ ମୁଁ ଆଶା କରିବି। ଚଳଚ୍ଚିତ୍ରର ନାଁ କୁହ।
ମୁଁ ଜାଣିଛି।
କୁହ।
ତପସ୍ୟା।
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 ଠିକ ଉତ୍ତର, ତପସ୍ୟା। ଏବେ ମୁଁ ଆସିବି ମଧ୍ୟମ ଦଳଙ୍କ ପାଖକୁ, ଆଉ ମଧ୍ୟମ ଦଳ ତମମାନଙ୍କ ପାଇଁ ମୁଁ ଶବ୍ଦ ବାଛିଛି ଜଟାଧାରୀ।
ଜଟାଧର।
ହଁ, ଜଟାଧାରୀ ଗୋଟେ କଣ ଅଛି ବା ଗୀତ?
ଜଟାଧାରୀ।
ଗା, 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 ଗା।
ତମର ମନେ ପଡୁନି?
ମୋର ଆଉ ମନ ଥିଲେ ମୁଁ ଆଉ ଗାଇ ସାରନ୍ତିନି ନା ଆଉ।
ଜଣାଶୁଣା ଚଳଚ୍ଚିତ୍ର ଜଟାଧାରୀ।
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି, ଜଟାଧାରୀ ହରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ।
ବହୁତ ବଢିଆ, ବହୁତ ବଢିଆ। ଚଳଚ୍ଚିତ୍ରର ନାଁ କୁହ।
ରାମାୟଣ।
ରାମାୟଣ, ଠିକ ଉତ୍ତର। ଏବେ ଆସିବା ପଞ୍ଚମ ଦଳ ପାଖକୁ। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୁଁ ଶବ୍ଦ ରଖିଛି କହ୍ନେଇ। କହ୍ନେଇ, କହ୍ନେଇ ଶବ୍ଦରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ। କହ୍ନେଇ।
ଦୂରେ ଚାଲି ଯାଏ ମାୟା ଲଗେ, ଗୋପରୁ ମଥୁରା ଯାଏ କହ୍ନେଇ, ଦୂରେ ଚାଲି ଯାଏ ମାୟା ଲଗେଇ, ଗୋପରୁ ମଥୁରା ଯାଏ କହ୍ନେଇ, ଲାଗୁଛି ଏମିତି ସତେ କି ଯେମିତି ଏଇଠି ଅଛି ସେ ଏଇଠି ନାହିଁ, କହ୍ନେଇ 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 ତୁ ସଭିଙ୍କୁ ପ୍ରେମରେ ଦେଲୁ ନଚେଇ, ତୁ ସଭିଙ୍କୁ ପ୍ରେମରେ ଦେଲୁ ନଚେଇ।
ଆଚ୍ଛା, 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 ବହୁତ ବଢିଆ ପରିବେଷଣ କଲ ଅନ୍ତରା। ଏବେ କୁହ, ଚଳଚ୍ଚିତ୍ରର ନାଁ କୁହ।
ଆକାଶେ କି ରଙ୍ଗ ଲାଗିଲା।
ଆକାଶେ କି ରଙ୍ଗ ଲାଗିଲା, ଠିକ ଠାକ ଉତ୍ତର ଦେଇଛ, ବଢିଆ ଗାଇଲ ଏ ଗୀତ। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୁଁ ଶବ୍ଦ ରଖିଛି ସୁନ୍ଦର। ସୁନ୍ଦର ଶବ୍ଦରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ। ତୁମେ ହିଁ ସତ୍ୟ, ତୁମେ ହିଁ ସୁନ୍ଦର, ତୁମେ ହିଁ ସୁପାର।
ଚଳଚ୍ଚିତ୍ରର ନାଁ କୁହ, ଚଳଚ୍ଚିତ୍ରର ନାଁ।
ଚଳଚ୍ଚିତ୍ରର ନାଁ ଲାଲ ଟୁକଟୁକୁ ସାଧବ ବୋହୂ।
ଲାଲ ଟୁକ୍ ଟୁକ୍ ସାଧବ ବୋହୂ। ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୁଁ ଶବ୍ଦ ରଖିଛି, ସହଜ ଶବ୍ଦ, ସିଂହବାହିନୀ। ସିଂହବାହିନୀ ଶବ୍ଦରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ।
ସିଂହବାହିନୀ।
ରୋ ରୋ, ମୁଁ ଗାଉଛି।
ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ ମାଗୋ, ଶୁଣ ମାଗୁଣି। ସିଂହବାହିନୀ, ସିଂହବାହିନୀ, ସିଂହବାହିନୀ।
ସିଂହବାହିନୀ ଶବ୍ଦ ପାରି ହେଇଯାଇଛି। ଚଳଚ୍ଚିତ୍ରର ନାଁ କୁହ।
ମନ ଆକାଶ।
ମନ ଆକାଶ ଚଳଚ୍ଚିତ୍ର, ଠିକ ଉତ୍ତର। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ। ଆଉ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୁଁ ଶବ୍ଦ ରଖିଛି, ବହୁତ ସହଜ ଶବ୍ଦ, ଚକା ଆଖି। ଚକା ଆଖି ଶବ୍ଦରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ।
ଚକା ଆଖି ଦେଲେ।
କଣ ହସିଲ କଣ ଚରଣ ବାବୁ?
ବଦଳେଇ ଦିଅନ୍ତୁ, ବଦଳେଇ ଦିଅନ୍ତୁ।
ମାନେ?
ସାତ ସାତ ଗୀତ ଚକା ଆଖି ଶବ୍ଦରେ ମୋ ପାଖରେ ଅଛି ଗୀତ।
ଓ, ଚକା ଆଖି ଶବ୍ଦରେ ସାତ ସାତ। ମୁଁ ଶବ୍ଦ ବଦଳେଇ ଦେବି ତ?
ବଦଳେଇ ଦିଅନ୍ତୁ।
ଠିକ ଅଛି, ମୁଁ ଶବ୍ଦ ବଦଳେଇ ଦଉଛି। ଶବ୍ଦ ହେଲା ଅଷ୍ଟବଜ୍ର।
ଅଷ୍ଟବଜ୍ର। ନା ନା ଭାଇନା, ସେଇ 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 ଚକା ଆଖି, ଚକା ଆଖି। ଚକା ଆଖି ସବୁ ଦେଖୁଛି, ଦୁଃଖ ସୁଖ ସବୁ ବୁଝୁଛି। ଚକା ଆଖି ସବୁ ଦେଖୁଛି, ଦୁଃଖ ସୁଖ ସବୁ ବୁଝୁଛି। ଜନମ ଦେଇଛି, ମରଣ ଲେଖିଛି, ଜନମ ଦେଇଛି, ମରଣ ଲେଖିଛି, ହାତେ ଧରି କାତ ପାରି କରୁଛି। ଚକା ଆଖି ସବୁ ଦେଖୁଛି, ଚକା ଆଖି ସବୁ ଦେଖୁଛି, ଦୁଃଖ ସୁଖ ସବୁ ବୁଝୁଛି।
ଚକା ଆଖି ଶବ୍ଦକୁ ପରିବର୍ତ୍ତନ କରିବା ପାଇଁ ଶ୍ରୀଚରଣ ବାବୁ ଚାହିଁଥିଲେ, ଆଉ ଯେତେବେଳେ ଅଷ୍ଟବଜ୍ର ଆସିଗଲା, ଆଉ ପୁଣି ନା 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 ନା, ସେଇ ଚକା ଆଖି ସେ ଗାଇବେ। ଠିକ ଗାଇଲେ। ଏବେ ଚଳଚ୍ଚିତ୍ରର ନାଁ କୁହ।
ଅକ୍ଷୟ ମହାନ୍ତି। ମୁଁ କ'ଣ କହିଲି କି? ଆପଣ କଣ୍ଠଶିଳ୍ପୀ ପଚାରିଲେ ନା?
ମୁଁ ଚଳଚ୍ଚିତ୍ରର ନାଁ ପଚାରୁଛି।
ଚଳଚ୍ଚିତ୍ର ନାଁ ହେଉଛି ଚକା ଆଖି ସବୁ ଦେଖୁଛି।
ଚକା ଆଖି ସବୁ ଦେଖୁଛି, ଠିକ ଉତ୍ତର। ଠିକ ଠାକ ପାରି ହେଇଯାଇଛି। ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ। ଆଉ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୁଁ ଶବ୍ଦ ରଖିଛି ଦୟାଳୁ। ଦୟାଳୁ, ଦୟାଳୁ ଶବ୍ଦରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ ଅଛି। ବହୁତ କମ ଭଜନ ହେଇଛି ଆମ ଓଡ଼ିଆ ଚଳଚ୍ଚିତ୍ରରେ, ସେଥିପାଇଁ ମୁଁ ଖୋଜି ପାଇଛି ଏ ଶବ୍ଦ। ନିଶ୍ଚିତ ଆପଣ ପ୍ରସ୍ତୁତ ହେଇଛନ୍ତି, ପାଇଯିବେ।
ତୁମେ ତ ଦୟାଳୁ ଦାତା ବୋଲି ପ୍ରଭୁ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି। ମୁଁ ଯେ ଅକିଞ୍ଚନ ଦିନ ଅତି ଦିନ, ନିୟମ ଅଞ୍ଜଳି ଭରି, ଦିଅ ମୋ ଅଞ୍ଜଳି ଭରି। ତୁମେ ତ ଦୟାଳୁ ଦାତା ବୋଲି ପ୍ରଭୁ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି।
ଆଚ୍ଛା, ଦୟାଳୁ ଶବ୍ଦ ପାରି ହେଇଗଲା। ସିନେମାର ନାଁ କୁହ।
ବାଟ ବାଟ।
ବାଟ ବାଟ, ଠିକ ଉତ୍ତର। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ। ଆଉ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୁଁ ଶବ୍ଦ ରଖିଛି ମହାବାହୁ। ମହାବାହୁ ଶବ୍ଦରେ ଓଡ଼ିଆ ଚଳଚ୍ଚିତ୍ରର ଭଜନ ଆରମ୍ଭ କରିବାର ସମୟ ଏବେ।
ହଁ, କ'ଣ ଆମର ପଡ଼ିଛି?
ମହାବାହୁ।
ମହାବାହୁ, ହଁ। ଯୋଉ ଫୁଲ ଫୁଟି ହସୁ ଅବା ମଉଳି ଯାଉ, ବସନ୍ତେ ବରଷା ଆସି ବରସି ଯାଉ। ଫୁଲ ଫୁଟି ହସୁ ଅବା ମଉଳି ଯାଉ, ବସନ୍ତେ ବରଷା ଆସି ବରସି ଯାଉ। ଏ ଦୁନିଆ ରହୁ ଅବା ଉଜୁଡ଼ି ଯାଉ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ।
ମହାବାହୁ ଶବ୍ଦ ପାରି ହେଇଯାଇଛି। ଏବେ ପ୍ରଶ୍ନ ରହିଯାଇଛି, କୋଉ ଚଳଚ୍ଚିତ୍ରରେ ଏଇ ଗୀତ କୁହ?
ହଁ, ଏଇ ଗୀତ ଫୁଲ ଚନ୍ଦନ କି ପୂଜା?
କୁହନ୍ତୁ, ଠିକ କୁହନ୍ତୁ, ଠିକ କୁହନ୍ତୁ।
ପୂଜା ଚନ୍ଦନ।
ପୂଜା ଚନ୍ଦନ।
ହଁ, ସେଇ ପୂଜା।
ପୂଜା ଚନ୍ଦନ। ଟିକେ ପୂଜା ଚନ୍ଦନ କି ଫୁଲ ଚନ୍ଦନ, ଯଦି ପୂଜା ଜାଗାରେ ଫୁଲ ଲାଗିଗଲା, ମାଇନସ୍ ବି ମୋ ପାଖରେ ରେଡି ହେଇକିରି ଥୁଆ ହେଇଛି। ଠିକ ଅଛି, ପୂଜା ଚନ୍ଦନରେ ଏଇ ଗୀତ। ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ। ଆଉ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୁଁ ଶବ୍ଦ ରଖିଛି ଦେବତା। ଦେବତା ଶବ୍ଦରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ। ଦେବତା।
ଅଛି।
ଦେବତା 1,
ଦେବତା।
2, ଦେବତା 3, ଦେବତା 4, ଦେବତା 5,
ଦେବତା।
ଦେବତା 6। ନା, ସେମିତି କର ନା, ଯଦି ମନେ ଅଛି କୁହ। ଦେବତା 7।
ଅଛି, ଅଛି।
ଦେବତା 8।
ଟିକେ ଟିକେ।
ମନେ ଟିକେ ମନେ।
ସାର୍, ଗୋଟେ।
ମନେ ପକାଅ। ଦେବତା, ଦେବତା 9, 9, 9, ଦେବତା, ଦେବତା 10। ଆଉ ନାହିଁ, ଆଉ ନାହିଁ ସମୟ, ସମୟ ଖଲାସ ହେଇଯାଇଛି। ଦେବତା ଶବ୍ଦ ପାରି କରିପାରୁନ ତମେ। ଦୁଃଖର ସହିତ କହୁଛି, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ଏଇ ଦେବତା ଶବ୍ଦ ପୁଣି ପାସ୍ ହେଇ ଆସିଛି ଭାରି।
କେତେ ମଜା ଏ ଦୁନିଆ ଭାଇ, ମଜା ଏ ଦୁନିଆ, କେତେ ମଜା ଏ ଦୁନିଆ ଭାଇ, ମଜା ଏ ଦୁନିଆ। ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ରଥ ପଥ କିଛି ନାହିଁ, ସବୁ ସେ ଜଗତ ସାଇଁ। କେତେ ମଜା ଏ ଦୁନିଆ ଭାଇ, ମଜା ଏ ଦୁନିଆ, କେତେ ମଜା ଏ ଦୁନିଆ ଭାଇ, ମଜା ଏ ଦୁନିଆ।
ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ଚଳଚ୍ଚିତ୍ରର ନାଁ କହିଦିଅ।
ମହାଲକ୍ଷ୍ମୀ ପୂଜା।
ମହାଲକ୍ଷ୍ମୀ ପୂଜା, ଠିକ ଉତ୍ତର। ଏଇଟା ପଞ୍ଚମ ଦଳର ପାଳି ଥିଲା। ଏବେ ଶବ୍ଦ ତମର ଓରିଜିନାଲ ପାଳି ଆସିଗଲା। ତମ ପାଇଁ ଶବ୍ଦ ହେଲା ମୋର ଚକାନୟନ।
କଣ ପଡ଼ିଛି ଆମର? ଚକାନୟନ। ହଁ, ଚକାନୟନ ମଲା ସେ ଇଏ ଭାବି ହଉଛ। ଚକାନୟନକୁ ପତିତ କେହି।
ଚରଣ, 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 ଚରଣ। ଆମର ଓଡ଼ିଆ ଚଳଚ୍ଚିତ୍ରର ଭଜନ ଅନ୍ତାକ୍ଷରୀର ଖେଳ। ଏଇଟା କୋଉ ଚଳଚ୍ଚିତ୍ରର?
ଏଇଟା ଚଳଚ୍ଚିତ୍ର ନୁହଁ କଣ? ଆଉ ଚଳଚ୍ଚିତ୍ର ନହେଲେ ବି କିନ୍ତୁ ଗୋଟେ ଗୀତ ଅଛି।
ହଁ, ଗୀତ ତ ଅଛି।
ପୁରୁଣା ଗୀତ ଆମର ଅଛି।
ଚକାନୟନକୁ ପତିତ କେହି ତ ଗୀତ ଅଛି ଏଟା, କିନ୍ତୁ ଏହା ଚଳଚ୍ଚିତ୍ର ଗୀତ ନୁହେଁ।
କଣ ଏଇଟା ଚଳଚ୍ଚିତ୍ର ଗୀତ ନୁହେଁ?
ଚଳଚ୍ଚିତ୍ର ଗୀତ ନୁହଁ।
ଆଉ
ଆରତ ସୁରେ ବାରେ କରେ ମିନତି ରେ, ଚକା ନୟନ ଚାହା ମାଗେ ମାଗୁଣି ରେ, ଚକା ନୟନ ଚାହା ମାଗେ ମାଗୁଣି ରେ। ଆରତ ସୁରେ ବାରେ କରେ ମିନତି ରେ, ଚକା ନୟନ ଚାହା ମାଗେ ମାଗୁଣି ରେ, ଚକା ନୟନ ଚାହା ମାଗେ ମାଗୁଣି ରେ।
ଓଡ଼ିଆ ଚଳଚ୍ଚିତ୍ରର ଚକାନୟନ ଭଜନ, ଏହା ଠିକ ଭଜନ। ଏବେ ଚଳଚ୍ଚିତ୍ରର ନାଁ କୁହ।
ଚଳଚ୍ଚିତ୍ରର ନାଁ କନକଲତା। କନକଲତା।
କନକଲତା। ଦୁଃଖର ସହିତ କହୁଛି, ଚଳଚ୍ଚିତ୍ରର ନାଁ ଭୁଲ କହିଲେ, ସେଥିପାଇଁ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା।
ଏଇ ଗୀତଟି ହେଉଛି ଲକ୍ଷ୍ମୀ ଚଳଚ୍ଚିତ୍ରର ଗୀତ।
ବାଳକୃଷ୍ଣ ଦାସଙ୍କର ଇଏ ହେଉଛି ସଙ୍ଗୀତ ନିର୍ଦ୍ଦେଶନା, ସିକନ୍ଦର ଆଲାମଙ୍କ କଣ୍ଠରେ ଏତେ ଲୋକପ୍ରିୟ ଗୀତ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଏଠି ସରିଯାଇଛି ଆମର ଶବ୍ଦର ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ ଧୁନ୍ ଆଉ ତାଳର ପର୍ଯ୍ୟାୟ। ଧୁନ୍ ଆଉ ତାଳରେ ଆମେ ଓଡ଼ିଆ ଚଳଚ୍ଚିତ୍ରରେ ସ୍ଥାନିତ ହୋଇଥିବା ଭଜନ ସମୂହର ଧୁନ୍କୁ ନେବା। ଏ ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳଙ୍କ ପାଖରୁ। ତ ପ୍ରଥମ ଧୁନ୍ ଆସିବ ପଞ୍ଚମ ଦଳଙ୍କ ପାଇଁ, ଆଉ ଧୁନ୍ ପ୍ରୟୋଗ କରିବେ ମାନସ ଦାସ।
ଓମ୍ ସାଇନାଦ ବ୍ରହ୍ମରୁ ଶୁଭୁଛି ଶୁଣ, ଓମ୍ ସାଇନାଦ। ସେ ନାଦରେ ହଜିଯାଏ ସେ ନାଦରେ ହଜିଯାଏ ତ୍ରିଲୋକ ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ।
ଶୁଭୁଛି ଶୁଣ ଓମ୍ ସାଇନାଥ।
ଆଚ୍ଛା, ଧୁନର ଅନୁକୂଳ ଠିକ ହେଇଗଲା, କିନ୍ତୁ ଚଳଚ୍ଚିତ୍ରର ନାଁଟି କୁହ।
ଚଳଚ୍ଚିତ୍ର I love you.
I love you, ବହୁ ଲୋକପ୍ରିୟ ଚଳଚ୍ଚିତ୍ର। ଏବେ ଧୁନ ଆସିବ ମଧ୍ୟମ ଦଳଙ୍କ ପାଖକୁ ଆଉ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ହସି ତାରା ଗଗନେ ଉଛୁଳେ ଯମୁନା ଛତି ମିଳନର ଲଗନେ, ଯାନା କାହ୍ନୁ ଯାନା, ନା ନା ଯାନା କାହ୍ନୁ ଯାନା। ମଧୁର ଏ ଚାନ୍ଦ ରାତି ହସି ତାରା ଗଗନେ ଉଛୁଳେ ଯମୁନା ଛତି ମିଳନର ଲଗନେ, ଯାନା କାହ୍ନୁ ଯାନା, ନା ନା ଯାନା କାହ୍ନୁ ଯାନା।
ଧୁନ ଚିହ୍ନିଦେଲେ ଠିକ, କିନ୍ତୁ ଚଳଚ୍ଚିତ୍ରର ନାଁଟି ରହିଗଲା ପ୍ରଶ୍ନ।
କା।
କା ଚଳଚ୍ଚିତ୍ର ବହୁତ ଲୋକପ୍ରିୟ ଚଳଚ୍ଚିତ୍ର, ଆମ ଓଡ଼ିଆ ସଂସ୍କାର ପରମ୍ପରାର ଚଳଚ୍ଚିତ୍ର ଇଏ। ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ମାନସ ଦାସ।
ଘିନ ମୋର ହେ ନାଗ ଦେବ ପ୍ରଣତି, ଘିନ ମୋର ହେ ନାଗ ଦେବ ପ୍ରଣତି, ଘିନ ମୋର ଯା ପୟରେ ସତୀ ପ୍ରାଣୀ ନିବେଦିତ, ଯା ପୟରେ ସତୀ ପ୍ରାଣୀ ନିବେଦିତ, ସେ ପ୍ରାଣୀ ଦୟା କର, ସେ ପ୍ରାଣୀ ଦୟା କର। ହେ ନାଗ ଦେବ ପ୍ରଣତି, ଘେନ ମୋର, ହେ ନାଗ ଦେବ ପ୍ରଣତି, ଘେନ ମୋର।
ହେ ନାଗଦେବ ପ୍ରଣତି ଘେନ ମୋର, ଚଳଚ୍ଚିତ୍ରର ନାଁ କହିଦିଅ।
ସତୀ ଅନସୂୟା।
ସତୀ ଅନସୂୟା, ଠିକ ଉତ୍ତର। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ବେଦନା ଭରା ଜୀବନେ ମୋର କରୁଣାରେ ଦିଅ ଭରି, ଓ କରୁଣାରେ ଦିଅ ଭରି। ତୁମ ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ଆଲୋକ ଯାଇଛି ଜଳି, କରୁଣାରେ ଦିଅ ଭରି, ଓ କରୁଣାରେ ଦିଅ ଭରି।
ଧୁନ ଚିହ୍ନିଦେଲେ ଠିକ, କିନ୍ତୁ ଚଳଚ୍ଚିତ୍ରର ନାଁଟି ରହିଗଲା ପ୍ରଶ୍ନ।
ସିନେମାର ନାଁ?
ହଁ, ସିନେମାର ନାଁ? ସିନେମାର ନାଁ?
ବତାସି ଝଡ଼।
ବତାସି ଝଡ଼, ବତାସି ଝଡ଼, ଠିକ ଉତ୍ତର। ସଲିଳ ଚୌଧୁରୀଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ଇଏ ଥିଲା। ଏବେ ଆସିବ ଧୁନ ପଞ୍ଚମ ଦଳଙ୍କ ପାଇଁ ଆଉ ଧୁନ ପ୍ରୟୋଗ କରିବେ ମାନସ ଦାସ।
କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି।
ନାମ ଧରି ଧୁନ ଚିହ୍ନା ହେଇଗଲା ଠିକ। ସିନେମାର ନାଁଟି କହିଦିଅ ଠିକ।
ସିନ୍ଦୁର ବିନ୍ଦୁ।
ସିନ୍ଦୁର ବିନ୍ଦୁ, ଠିକ ଉତ୍ତର। ଏବେ ଧୁନ ପର୍ଯ୍ୟାୟର ଅନ୍ତିମ ଧୁନ ଆସି ପହଞ୍ଚିବ ମଧ୍ୟମ ଦଳଙ୍କ ପାଖରେ, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ପାର୍ବତୀ, ହଁ ଯିବା। ଦେବ ଦେବ ମହାଦେବ ପାର୍ବତୀ ପତି, ଦେବ ଦେବ ମହାଦେବ କୈଳାସପତି, ହେ ବାବା ପାର୍ବତୀ ପତି, ଜଟାଧାରୀ ସଙ୍କଟହାରୀ ପାର୍ବତୀ ପତି, ହେ ବାବା ପାର୍ବତୀ ପତି। ଡମ୍ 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 ବଜା ଡମ୍ବରୁ, ବାସୁକି ନାଚୁ ମେଦିନ ଥର। ଡମ୍ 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 ବଜା ଡମ୍ବରୁ, ବାସୁକି ନାଚେ ମେଦିନ ଥରୁ। ଭୁବନ ମୋହନ ବାବା ତ୍ରିଲୋଚନ, ଭୁବନ ମୋହନ ବାବା ତ୍ରିଲୋଚନ, ତୁମେ ଗତି ତୁମେ ମୁକ୍ତି, ଜୟ ବାବା। ଦେବ ଦେବ ମହାଦେବ କୈଳାସପତି, ହେ ବାବା କୈଳାସପତି, ଜଟାଧାରୀ ସଙ୍କଟହାରୀ ପାର୍ବତୀ ପତି, ହେ ବାବା ପାର୍ବତୀ ପତି, ହେ ବାବା ପାର୍ବତୀ ପତି।
ପାରିତ ହେଇଯାଇଛି। ସିନେମାର ନାଁ, ସିନେମାର ନାଁ?
ସିନେମାର ନାଁ ଯାହାକୁ ରଖିବେ ଅନନ୍ତ।
ଯାହାକୁ ରଖିବେ ଅନନ୍ତ, ଏହା ଠିକ ଉତ୍ତର। ଦର୍ଶକ ବନ୍ଧୁ, ଏଇଠି ସରିଛି ଆମର ଧୁନ ପର୍ଯ୍ୟାୟ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ, ତ ତାଳ ପ୍ରୟୋଗ ହେବ ପ୍ରଥମେ ପଞ୍ଚମ ଦଳ ପାଇଁ, ଆଉ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍ ଏବଂ ବିଭୁ ପ୍ରସାଦ ନନ୍ଦ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ହସେରେ ନନ୍ଦ କୋଳେ ଗୋବିନ୍ଦ, ଯଶୋମତୀ ବ୍ରଜମତୀ ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ହସେରେ ନନ୍ଦ କୋଳେ ଗୋବିନ୍ଦ, ଯଶୋମତୀ ବ୍ରଜମତୀ ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ହସେରେ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆଚ୍ଛା, ଖୋଳ ଠେକାକୁ ଚିହ୍ନା ହେଇଗଲା, ଗୀତ ବି ପରିବେଷଣ ଠିକ ହେଇଗଲା, ସିନେମାର ନାଁଟି ରହିଗଲା। ସିନେମା ନାଁ?
ମଥୁରା ବିଜୟ, ମଥୁରା ବିଜୟ।
ମଥୁରା ବିଜୟ ସିନେମା, ଠିକ ଉତ୍ତର। ଏବେ ତାଳ ପହଞ୍ଚିବ ମଧ୍ୟମ ଦଳଙ୍କ ପାଇଁ, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ଲଳିତା ଗୋ, ଶ୍ୟାମକୁ କହିଦେ ଫେରି ଯାଉ, ଲଳିତା ଗୋ, ଶ୍ୟାମକୁ କହିଦେ ଫେରି ଯାଉ, ସେ କଳା ଶ୍ରୀମୁଖ ରାଇ ନ ଦେଖିବ ଆଉ, ସେ କଳା ଶ୍ରୀମୁଖ ରାଇ ନ ଦେଖିବ ଆଉ, କହିଦେ କହିଦେ ସହି, କହିଦେ କହିଦେ ସହି, କହିଦେ କହିଦେ ସହି, ଶ୍ୟାମକୁ କହିଦେ ଫେରି ଯାଉ, ଲଳିତା ଗୋ, ଶ୍ୟାମକୁ କହିଦେ ଫେରି ଯାଉ, ଲଳିତା ଗୋ, ଶ୍ୟାମକୁ କହିଦେ ଫେରି ଯାଉ, ଶ୍ୟାମକୁ କହିଦେ ଫେରି ଯାଉ।
ବାह ବାହ ବାହ ବାହ, ବହୁତ ବଢ଼ିଆ, ବହୁତ ବଢ଼ିଆ ଶୈଳଭାମା ମହାପାତ୍ର। କିନ୍ତୁ ପ୍ରଶ୍ନ ରହିଗଲା, ଚଳଚ୍ଚିତ୍ରର ନାଁଟି କୁହ।
ନା।
ହଁ।
ଟିକେ ହସ ଟିକେ ଲୁହ।
ଟିକେ ହସ ଟିକେ ଲୁହ, ଠିକ ଉତ୍ତର। ଏବେ ତାଳ ଆସିବ ପଞ୍ଚମ ଦଳଙ୍କ ପାଖକୁ, ଆଉ ପଞ୍ଚମ ଦଳ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ତାରି ବାସ କତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ତାରି ବାସ କତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ଯାତନା ସାଗରେ ଭସାଇ ନିରାଶେ ନେଉଛୁ କିବା ପରଖ। ତାରି ବାସ କତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ତାରି ବାସ କତି ଅଛି ବୋଲି ତୁହି ହେଲୁ ଜଗତର ନାଥ।
ଆଚ୍ଛା, ଚଳଚ୍ଚିତ୍ରର ନାଁ କୁହ।
ଭକ୍ତ ସାଲବେଗ।
ଭକ୍ତ ସାଲବେଗ, ଠିକ ଉତ୍ତର। ଏବେ ତାଳ ଆସିବ ମଧ୍ୟମ ଦଳଙ୍କ ପାଖକୁ, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣୀ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଗୋ ମୋ ମନୋରଥ ଭରତି କରିଦେବି ଗାଳି ହେ କୃପାନିଧି। କରୁଣା ସିନ୍ଧୁ ବୋଲି।
କଣ ହେଲା, କଣ ହେଲା ସସ୍ମିତା, କଣ ହେଲା? ରହିଗଲା ଏମିତି କଣ?
ଲିରିକ୍ସଟା ଆକ୍ଚୁଆଲି ଟିକେ ମନେ
ଓ, ଟିକେ କଷ୍ଟର କଥା। ଆମ ଓଡ଼ିଆ ମାଟି ପାଣି ପବନ ସଂସ୍କାର ପରମ୍ପରାର କଥା।
କଷ୍ଟ ଗୀତଟା ଟିକେ ଅଛି।
କଷ୍ଟ କରିବା ପାଇଁ ତ ଆମେ ଭଜନ ଅନ୍ତାକ୍ଷରୀ ଖେଳକୁ ଆସିଛେ, ଆଉ ପ୍ରସ୍ତୁତ ହେବା ପାଇଁ ମଧ୍ୟ ବାରମ୍ବାର କୁହାଯାଉଛି। ମୁଁ ଏଇ ଗୀତ ପାଇଁ ମୁଁ ଦୁଃଖର ସହିତ ଆଗୁଆ -2 ପଏଣ୍ଟ ଦେଲି।
କାଇଁ?
କାହିଁକି ତାର କ୍ଲାରିଫିକେସନ ଦଉଛି ଯେ ଏହା ଆମର ଲୋକପ୍ରିୟ ଭଜନ, ଆର ଲେଖା ବହୁ ଗୁରୁତ୍ୱପୂର୍ଣ୍ଣ। କବି ସୂର୍ଯ୍ୟ ବଳଦେବ ରଥଙ୍କର ସର୍ପ ଜଣାଣ ବୋଲି ୟାକୁ କୁହାଯାଏ। ଜଗନ୍ନାଥଙ୍କର କାନ ନାହିଁ, ଆଖି ବାଟେ ଶୁଣନ୍ତି ବୋଲି, ସର୍ପ ଯେମିତି କାନ ନଥାଏ ଆଖିରେ ଶୁଣେ, ସେଥିପାଇଁ ଜଗନ୍ନାଥଙ୍କୁ ସର୍ପ ସହିତ ତୁଳନା କରି ସର୍ପ ଜଣାଣ ଏ ଗୀତ କବି ସୂର୍ଯ୍ୟ ବଳଦେବ ରଥଙ୍କର। ଆଉ ତା ଦେହରେ ରମା ରମଣ ଦଣ୍ଡେ ଦିଅ ଟାଳି, ରମଣ ଜାଗାରେ ତମେ ରମଣୀ ଗାଇଲ।
ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣୀ ଦଣ୍ଡେ ଦିଅ ଟାଳି।
ଗାଇଲ, ଯୋଉଟା ଭୁଲ ଶବ୍ଦ ଥିଲା। ଆଉ ଯେହେତୁ ଏହା ଆମର ବହୁତ ଲୋକପ୍ରିୟ ଅସ୍ଥି ମଜ୍ଜା ଗୀତ ଲେଖା, ତେଣୁ -1 ପଏଣ୍ଟ ସେଠି ରହିଲା। ଆଉ ତାଳ ପର୍ଯ୍ୟାୟ, ତମେ ତାଳ ପୁରା ଓଲଟି ଗଲ ମଝିରେ ମହାବାହୁ ଜାଗାରେ, ସେଥିପାଇଁ ମାଇନସ୍ ଆଉ ଗୋଟେ ପଏଣ୍ଟ ଲାଗିଯାଇଛି। ଦୁଃଖର ସହିତ କିଛି ଚିନ୍ତା ନାହିଁ, କିଛି ଚିନ୍ତା ନାହିଁ, ଅନ୍ତାକ୍ଷରୀ ଖେଳର ନିୟମ ଏହା। ଏବେ ଆଉ ଗୋଟେ କଥା ରହିଗଲା, ପ୍ରଶ୍ନଟିଏ ରହିଗଲା, କୋଉ ଚଳଚ୍ଚିତ୍ର? ଯଦି ଚଳଚ୍ଚିତ୍ର ନାଁ ନ କହିପାରିବେ ପୁଣି ହଁ, କୁହନ୍ତୁ।
ଜାଣିଛି। ଚଳଚ୍ଚିତ୍ର ନାଁ ହେଉଛି ମୁକ୍ତି।
ମୁକ୍ତି ଚଳଚ୍ଚିତ୍ର, ଉତ୍ତର ଠିକ ଅଛି। -2ରେ ହିଁ ରହିଗଲ, ନହେଲେ ଏଟା ବି ଭୁଲ ହେଇଥିଲେ ଆଉ ଗୋଟେ ଲାଗି ଯାଇଥାନ୍ତା। ଏବେ ଆସିବା ପଞ୍ଚମ ଦଳ ପାଖକୁ, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ହୃଦୟ ଭରି ମୋର ବାଜେ ଖାଲି ତୁମ ସୁର, ତୁମକୁ ମୁଁ ଖୋଜି ବୁଲେ ନୀତି। ପ୍ରଭୁ ସୁନ୍ଦର ଏହି ଧରା, ଫୁଲେ ଫୁଲେ ମଧୁ ଭରା, ଏସବୁ ତ ତୁମର କିରତି। ପ୍ରଭୁ।
ହୃଦୟ ଭରି ମୋର
ପାରି କରିଦେଇଛ, କୌଣସି ଉପାୟରେ ପାରି ହେଇଯାଇଛି, କିନ୍ତୁ ଗାଇବା ଶୈଳୀରେ ଜମା ଠିକ୍ ଲାଗିଲା ନାହିଁ। ଆଉ ହୃଦୟ ଭରି ମୋର ଉଠେ ଆଜି ଏହି ସୁର, ହୃଦୟ ଭରି ମୋର, ହୃଦୟ ଭରି ବର୍ଣ୍ଣ, ହୃଦୟ ଭରି ମୋର।
ହୃଦୟ ଭରି ମୋର ବାଜେ ଖାଲି ତୁମ ସୁର, ତୁମକୁ ମୁଁ ଖୋଜି ବୁଲେ ନୀତି।
ଦୁଃଖର ସହିତ କହୁଛି, ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା, କିନ୍ତୁ ଚଳଚ୍ଚିତ୍ରର ନାଁ କହିବାକୁ ପଡ଼ିବ, ନହେଲେ ଆଉ ଗୋଟେ ପଏଣ୍ଟ ଅଛି।
କହିଦେବି?
ହଁ, କୁହ।
କୃଷ୍ଣ ସୁଦାମା।
କୃଷ୍ଣ ସୁଦାମା, ଠିକ ଉତ୍ତର। ପାରି ହେଇଗଲେ ଗୋଟିଏ ମାଇନସ୍ ପଏଣ୍ଟରେ, ନହେଲେ ଦୁଇ ଆଡ଼କୁ ଧାଉଁଥିଲା। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ, ଆଉ ତାଳ ପର୍ଯ୍ୟାୟର ଅନ୍ତିମ ତାଳ ପ୍ରୟୋଗ ହେବ ମଧ୍ୟମ ଦଳଙ୍କ ପାଇଁ। ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି, ନିଜର କରି ମତେ କାହିଁକି ନଉନ, ପାରୁନି ଜାଣି ମୁଁ, ପାରୁନି ଜାଣି। ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି, ନିଜର କରି ମତେ କାହିଁକି ନଉନ, ପାରୁନି ଜାଣି ମୁଁ, ପାରୁନି ଜାଣି। ଦରିଆ କୂଳେ ବସି।
ଆଚ୍ଛା, ସହଜରେ ସହଜରେ ତାଳକୁ ପାରି କରିଦେଲେ ଶ୍ରୀଚରଣ ବାବୁ। ଏବେ ହଁ, କିନ୍ତୁ ଚଳଚ୍ଚିତ୍ରର ନାଁଟି କୁହନ୍ତୁ, ଚଳଚ୍ଚିତ୍ରର ନାଁଟି କୁହନ୍ତୁ।
ସହଜ ତାଳ ପଡ଼ିଥିଲା। ହଁ, ମନେ ଅଛି। ଚଳଚ୍ଚିତ୍ର ନାଁ ହଉଛି ସୂର୍ଯ୍ୟ ନାଇଁ, ଏ ଯୋଉ ଟିକେ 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 ଟିକେ, ପରଦେଶୀ ଚଢ଼େଇ।
ପରଦେଶୀ ଚଢ଼େଇ, ପରଦେଶୀ ଚଢ଼େଇ, ଠିକ ଉତ୍ତର। ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ସରିଯାଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଭଜନ ଅନ୍ତାକ୍ଷରୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।